ଯେତେବେଳେ ନିଜକୁ ଦେଖୁଛି, ଏତେ ଗର୍ବ ଅନୁଭବ ହେଉଛି ମୋତେ। ମୋର ସୌନ୍ଦର୍ଯ୍ୟ ଦେଖ, ମୋର ସୁନ୍ଦର ତଣ୍ଟି, ମୋର ଜଳୁଥିବା ପର। ଏ ଜଙ୍ଗଲରେ ଏମିତି ଡେଣା ପର କାହାର ବି ଥିବନି। ମୁଁ ଆଉ ମୋର ପର ସବୁ ପକ୍ଷୀଠୁ ଭଲ।
ଦେଖିବାରେ ଏତେ ସୁନ୍ଦର ଆଉ କଥା କହିଲେ ଏତେ ବିଷାକ୍ତ। ଆକୁ ଠିକ୍ କରିବା ପାଇଁ ଆକୁ ତ ଶିକ୍ଷା ଦେବାକୁ ହିଁ ପଡ଼ିବ।
ବର୍ଡଲ୍ୟାଣ୍ଡ ଜଙ୍ଗଲରେ ରାଜା ଇଗଲଙ୍କ ଶାସନ କାଳରେ ସେଇ ଜଙ୍ଗଲର ପକ୍ଷୀମାନଙ୍କ ଜୀବନ ବହୁତ ଆନନ୍ଦଦାୟକ ଥିଲା। ସେଇ ଜଙ୍ଗଲରେ ସବୁ ପକ୍ଷୀମାନଙ୍କର ନିଜର ଆତ୍ମସମ୍ମାନ ଥିଲା, ଯିଏ ଏଇ ଜଙ୍ଗଲର ସୁନ୍ଦରତାରେ ଆହୁରି ମାଧୁର୍ଯ୍ୟ ବଢ଼ାଉଥିଲା। ଏଇ ଜଙ୍ଗଲରେ ଗୋଟେ ମୟୂର ମଧ୍ୟ ଥିଲା, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ତାର ପଙ୍ଖ ସୂର୍ଯ୍ୟ ରଶ୍ମିରେ ପୂରା ସୁନେଲି ଭାବେ ଚମକୁଥିଲା। ଏହି କାରଣ ଯୋଗୁଁ ମୟୂରର ସୁନ୍ଦରତାର ଚର୍ଚ୍ଚା ଆଖପାଖ ସମସ୍ତ ଜଙ୍ଗଲରେ ପକ୍ଷୀମାନେ ପ୍ରଶଂସା କରି କହୁଥିଲେ।
ଟିକେ ସେ ମୟୂରକୁ ଦେଖ, କେତେ ଅହଙ୍କାର ନେଇକି ଏଇଠି ସେଇଠି ବୁଲୁଛି। ଏମିତି ଲାଗୁଛି ସେ କାହା ସହିତ କଥା ହେବାକୁ ଚାହୁଁନି। ମୋତେ ଲାଗୁଛି ଏ ଭାବୁଛି ଏ ଜଙ୍ଗଲ ଏହାର ହିଁ।
ଠିକ୍ କହୁଛ ତମେ। କାହା ସହିତ କେବେ କିଛି କଥା ତ ହବନି, ଆଉ ଯଦି କହିବା ଆରମ୍ଭ ବି କରିବ କେବଳ ନିଜ ବିଷୟରେ। ଆଉ ମୁଁ ଶୁଣି ଶୁଣି ବହୁତ ବୋର୍ ହେଇଗଲିଣି।
ହଁ, ଏଟା ତ ଅଛି। ହେଲେ ସମସ୍ତଙ୍କୁ ତାହାର ସୁନ୍ଦରତା ଭଲ ଲାଗେ। ହେଲେ ମୁଁ ଏମିତି କୌଣସି ପକ୍ଷୀକୁ ଜାଣୁନି ଯାକୁ ତାହାର ବ୍ୟବହାର ଭଲ ଲାଗେ।
ମୟୂର ତାଙ୍କ କଥାକୁ ବହୁତ ଭଲରେ ଶୁଣି ଦେଇଥିଲା, ସେଥିପାଇଁ ସେ ଆଉ ଅଧିକ ଛାତି ଫୁଲେଇବା ଆରମ୍ଭ କଲା। ଆଉ ପୋଖରୀ କୂଳକୁ ଯାଇ ଖରା ନିଜକୁ ଆହୁରି ସଜେଇ ହେଉଥିଲା।
ବାଃ, ଯେତେବେଳେ ନିଜକୁ ଦେଖୁଛି ଏତେ ଗର୍ବ ଅନୁଭବ ହେଉଛି ମୋତେ। ମୋର ସୌନ୍ଦର୍ଯ୍ୟ ଦେଖ, ମୋର ସୁନ୍ଦର ତଣ୍ଟି, ମୋର ଜଳୁଥିବା ପର। ଏ ଜଙ୍ଗଲରେ ଏମିତି ଡେଣା ପର କାହାର ବି ଥିବନି। ମୁଁ ଆଉ ମୋର ପର ସବୁ ପକ୍ଷୀଠୁ ଭଲ।
ସବୁ ପକ୍ଷୀମାନେ ତା କଥା ଶୁଣି ମୁହଁକୁ ବନଉଥିଲେ। ତେବେ ସେଇ ପାଖରେ ଥିବା ଗୋଟିଏ ଗଛ ଡାଳରେ ବସି କାଉ ତା ନିଜ ପ୍ରଶଂସା ଦେଖୁଥିଲା, କିନ୍ତୁ ତା ମୁହଁରେ ଗୋଟିଏ ହସ ଥିଲା।
ଦେଖିବାରେ ଏତେ ସୁନ୍ଦର ଆଉ କଥା କହିଲେ ଏତେ ବିଷାକ୍ତ। ଆକୁ ଠିକ୍ କରିବା ପାଇଁ ଆକୁ ତ ଶିକ୍ଷା ଦେବାକୁ ହିଁ ପଡ଼ିବ।
କାଉର ମୁଣ୍ଡରେ ନିଶ୍ଚୟ କିଛି ଚାଲୁଥିଲା। ସନ୍ଧ୍ୟା ହେଲା ପରେ ସେ ମୟୂର ପାଖରେ ଯାଇ ପହଞ୍ଚିଲା।
ଜଙ୍ଗଲର ସବୁଠୁ ଭଲ, ସୁନ୍ଦର ଆଉ ମହାନ ପକ୍ଷୀ କେବଳ ଆପଣ। ବୁଝିପାରୁନି ଆପଣଙ୍କ ସୌନ୍ଦର୍ଯ୍ୟ ବିଷୟରେ କ'ଣ କହିବି।
ଏହା ଶୁଣି ମୟୂରର ଗର୍ବ ଆହୁରି ଆକାଶ ଛୁଇଁଗଲା।
ଧନ୍ୟବାଦ କଳା କାଉ। ତମେ ବି ବୋଧେ ଭାବୁଥିବ ତମେ ବି ମୋ ପରି ସୁନ୍ଦର ହେଇଥାନ୍ତ, କିମ୍ବା ତମ ପର ବି ମୋ ପରି ସୁନ୍ଦର ହେଇଥାନ୍ତା।
ହଁ, ମୁଁ ସତରେ ଏଟା ହିଁ ଭାବେ। ହେଲେ ଜଙ୍ଗଲର ବାକି ପକ୍ଷୀମାନେ ଏଟା ଭାବୁନାହାନ୍ତି, କାହିଁକି ନା ମୋ ପରି ଆସିକି ସେମାନେ ପ୍ରଶଂସା କରନ୍ତିନି।
ହଁ, ଏଟା ତମେ ଠିକ୍ କହିଲ। ହେଇପାରେ ମୋଠୁ ସେମାନେ ଜଳୁଛନ୍ତି, ନହେଲେ ଭାବୁଛନ୍ତି ମୁଁ ଜଙ୍ଗଲର ସୁନ୍ଦର ପକ୍ଷୀ ନାହିଁ।
ଯଦି ଏମିତି, ତମେ ପ୍ରମାଣ କରିକି ଦେଖେଇ ଦିଅ ତାଙ୍କୁ ଯେ ତମେ ଜଙ୍ଗଲରେ ସବୁଠୁ ସୁନ୍ଦର।
ଏଇ କଥା ଶୁଣି ମୟୂର ନିଜ ଆଖି ଛୋଟ କରି ପ୍ରଶ୍ନ ପଚାରିଲା।
ସେଟା କେମିତି?
ତମେ କେବେ ଭାବିଛ ବାଦଳ ଉପରୁ ଉଡ଼ିଲେ ତମେ କେତେ ସୁନ୍ଦର ଦିଶିବ?
ବାଦଳ ଉପରେ ଉଡ଼ିବା? ମୁଁ ତ ଏ ବିଷୟରେ କେବେ ବି ଭାବିନି।
ପ୍ରତ୍ୟେକ ଦିନ କେତେ ପକ୍ଷୀ ବାଦଳ ଉପରୁ ଉଡୁଛନ୍ତି, ହେଲେ ଏତେ ଖାସ୍ ଦିଶୁନାହାନ୍ତି। ହେଲେ ତମେ ଭାବ, ତମେ ଏତେ ଉପରୁ ଉଡ଼ିଲେ ଆଉ ସୂର୍ଯ୍ୟର ଆଲୁଅ ତମ ପର ଉପରେ ଯେତେବେଳେ ପଡ଼ିବ, ଏଟା କେମିତି ଲାଗିବ? କେତେ ସୁନ୍ଦର ଦିଶିବ ତମେ।
ତମର ଏ ଆଇଡିଆ ମୋତେ ଭାରି ଭଲ ଲାଗୁଛି। ଯଦି ମୁଁ ବାଦଳ ଉପରୁ ଉଡ଼ିବି, ହେଲେ ସମସ୍ତେ ଜାଣିଯିବେ ଯେ ମୁଁ ଏ ଜଙ୍ଗଲରେ ସବୁଠୁ ସର୍ବଶ୍ରେଷ୍ଠ।
ଠିକ୍ ଅଛି, କାଲି ସକାଳେ ପ୍ରଥମ ପ୍ରହରରେ ତମେ ଏଟା କରିକି ସମସ୍ତଙ୍କୁ ଦେଖେଇ ଦିଅ। ମୁଁ ପୋଖରୀ ପାଖରେ ସମସ୍ତଙ୍କୁ ନେଇ ଆସିବି।
ହଁ, ଠିକ୍ ଅଛି।
ଏଇ କଥା ଶୁଣି କାଉ ଜୋରେ ହସିଲା ଆଉ ସେଇ ଜାଗାରୁ ସେ ଉଡ଼ିଗଲା। ତା ପରଦିନ ସକାଳେ, କାଳୁ ଭାଇ, ତମେ ଆମ ସମସ୍ତଙ୍କୁ ଏଇ ଜାଗାକୁ କାହିଁକି ଡାକିଛ? ହଁ କାଳୁ ଭାଇ, କହୁନ କ'ଣ କଥା ହେଲା ଯେ? ତେବେ ମୟୂର ସମସ୍ତଙ୍କ ସାମ୍ନାକୁ ଆସିଲା।
ଆଜି ସମସ୍ତେ ଦେଖିବେ ମୋର ସୌନ୍ଦର୍ଯ୍ୟର ଗୋଟେ ନମୁନା।
ଏହା କହି ସେ ଗୋଟେ ଉଚ୍ଚ ପଥରରେ ଚଢ଼ିଗଲା ଆଉ ନିଜ ଡେଣାକୁ ମେଲେଇ ସେ ପଥରରୁ ଡେଇଁ ପଡ଼ିଲା। ସେ ସମ୍ପୂର୍ଣ୍ଣ ଶକ୍ତି ସହିତ ନିଜ ଡେଣାକୁ ଫଡ଼ଫଡ଼ କରି ଉଡ଼ିଲା। ହେଲେ ତାର ଭାରୀ ଡେଣା ତାକୁ ଉପରକୁ ନେଇଯିବା ବଦଳରେ ତଳକୁ ନେଇକି ଆସୁଥିଲା।
ଆରେ, ଏଟା କ'ଣ ହଉଛି?
ସେ ନିଜ ପଙ୍ଖକୁ ଜୋରେ ଜୋରେ ଫଡ଼ଫଡ଼ କରୁଥିଲା, କିନ୍ତୁ ଉପରକୁ ଯିବା ବଦଳରେ ସେ ଧଡ଼କିନି ଆସି ତଳେ ମୁହଁ ମାଡ଼ିକି ପଡ଼ିଲା।
ଆ!
ଶାଗୁଣା ଓ ଚିଲ ନିଜ ଡେଣାରେ ମୁହଁ ଛୁପେଇକି ଜୋରେ ଜୋରେ ହସିଲେ। ତେବେ ଟିନୁ ଚଢ଼େଇ ଆଉ ମଇନା ମୁହଁରୁ ବି ହସ ଫୁଟି ଉଠିଲା। ଶୁଆ କାଉକୁ ଆଖି ମାରିକି ଜୋରେ ଜୋରେ ହସିବା ଆରମ୍ଭ କରିଦେଲେ। ତେବେ ଇଗଲ ରାଜା ବି ଆସିକି ସେଇଠି ପହଞ୍ଚିଗଲେ।
କଣ ଚାଲୁଛି? ତମେମାନେ ଏମିତି ହସୁଛ କାହିଁକି?
ଗରୁଡ଼ ରାଜା, ମୟୂର ନିଜ ପର ନେଇକି ଉପରକୁ ଉଡ଼ିବାକୁ ଚାହୁଁଥିଲା ଆଉ ଆସିକି ତଳେ ପଡ଼ିଗଲା।
ବହୁତ ଗର୍ବ ଥିଲା ନା ଏ ସୁନ୍ଦରପଣ ଗର୍ବୀକୁ, ଦିନେ ନା ଦିନେ ଏମିତି ତଳେ ପଡ଼ିବାର ଥିଲା।
ହେଲେ ତମେ କାହିଁକି ଉଡ଼ିବାକୁ ଚାହୁଁଥିଲ ମୟୂର?
ତେବେ ମୟୂର ଜାଗାରେ କାଉ ସେଇଠି ଉତ୍ତର ଦେଲା।
ମୟୂରର ସୁନ୍ଦର ହେବା ଯୋଗୁଁ ତାହା ଭିତରେ ଅଭିମାନ ଆସିଯାଇଥିଲା। ଇଏ କହୁଥିଲା ଇଏ ଜଙ୍ଗଲର ସବୁଠୁ ସୁନ୍ଦର ଆଉ ଯୋଗ୍ୟ ପକ୍ଷୀ। ସେଥିପାଇଁ ଇଏ କାହା ସହିତ କଥା ବି ହଉନଥିଲା। ଯୋଉ ଡେଣା ପର ପାଇଁ ଏ ନିଜକୁ ସବୁଠୁ ସର୍ବଶ୍ରେଷ୍ଠ ଭାବୁଥିଲା, ମୁଁ ଏତିକି କହିଲି, ଏ ପର ନେଇକି ତମକୁ ବାଦଳ ଉପରୁ ଉଡ଼ିକି ଦେଖେଇବାକୁ ପଡ଼ିବ ଆଉ ପ୍ରମାଣ ଦେଇଦିଅ କି ତମେ ଯୋଉଟା ଭାବୁଛ ଆଉ କରୁଛ ସେଇଟା ପୁରା ଠିକ୍। ଆଶା କରୁଛି ଆଜି ସେ ବୁଝିଗଲାଣି, ଉପରୁ ସୁନ୍ଦର ହେବାଠୁ ବେଶୀ ଭିତର ସୁନ୍ଦରତା, ଭଲ ଆଚରଣ ଆଉ ଦକ୍ଷତା ବେଶୀ ଉପରକୁ ଆସେ।
ଏଥିରେ ମୟୂର ନିଜ ମୁଣ୍ଡ ତଳକୁ କଲା ଆଉ କହିଲା,
ମୁଁ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥୀ। ମୁଁ ବୁଝିଗଲିଣି, ମୋର ଅହଙ୍କାର ମୋତେ ଅନ୍ଧ କରିଦେଇଥିଲା। ମୁଁ ଭାବୁଥିଲି ମୋର ସୌନ୍ଦର୍ଯ୍ୟ ମୋତେ ଶ୍ରେଷ୍ଠ ବନଉଛି। ହେଲେ ଆଜି ମୁଁ ସମସ୍ତଙ୍କୁ ଦେଖେଇଦେଲି ଯେ ମୁଁ କେତେ ବଡ଼ ମୂର୍ଖ।
କିନ୍ତୁ ଇଗଲ ରାଜା ମୟୂରର କାନ୍ଧ ଉପରେ ନିଜ ପଙ୍ଖକୁ ହାଲକେଇକି ରଖିକି କହିଲେ,
ଅସଲ ସୌନ୍ଦର୍ଯ୍ୟ କେବେ ବି ପର ରଙ୍ଗରୁ ଆସିନି, ଦୟା ଭାବନାରୁ, ଭଲ ଆଚରଣ ଆଉ ଅନ୍ୟମାନଙ୍କ ପାଇଁ ମନରୁ ସମ୍ମାନ। ଏଟା ସବୁବେଳେ ମନେ ରଖିବ।
ଏହା ଶୁଣି ମୟୂର ହଁରେ ହଁ କଲା। କିଛି ସମୟ ପରେ ସେ ଶୁଆ ପାଖକୁ ପହଞ୍ଚିଲା ଆଉ କହିଲା,
ମିଠୁ, ତମେ ଡାଳିରେ ବସିକି କେତେ ଭଲ ଦିଶୁଛ। ତମେ ଜାଣୁଛ, ଲୋକମାନେ ତମକୁ ଘରରେ ରଖିବାକୁ ଚାହୁଁଛନ୍ତି, କାହିଁକି ତମେ ସୁନ୍ଦର ଆଉ ଭଲ କଥା କହୁଛ।
ଏହା ଶୁଣି ଶୁଆ ଆଶ୍ଚର୍ଯ୍ୟ ହେଇ କହିଲା,
ମୟୂର, ତମେ ମୋର ପ୍ରଶଂସା କରୁଛ? ହଁ, କାହିଁକି ତମେ ତାହାର ଯୋଗ୍ୟ। ସତରେ? ଧନ୍ୟବାଦ ତମ ପ୍ରଶଂସା ପାଇଁ।
ତାପରେ ମୟୂର କୋଇଲି ପାଖକୁ ଗଲା, ଯିଏ ଡାଳରେ ବସି ଗୀତ ଗାଉଥିଲା।
କୋଏଲ, ତମ କଥା କେତେ ମିଠା। ଯେତେବେଳେ ତମ ସୁର ମୋ କାନକୁ ଆସେ, ମୋର ମନଟା ଖୁସିରେ ଭରିଯାଏ।
ହେ ପ୍ରିୟ ମୟୂର, ତମକୁ ବହୁତ ଧନ୍ୟବାଦ। କେବଳ ତମ ପାଇଁ ମୁଁ ଆହୁରି ସୁନ୍ଦର ଗୀତ ଗାଇବି।
ଏହା କହି କୋଇଲି ଗୀତ ଗାଇବା ଆରମ୍ଭ କଲା ଆଉ ମୟୂର ତାକୁ ଶୁଣୁଥିଲା। ଏବେ ସମସ୍ତଙ୍କୁ ମୟୂରର ସ୍ୱଭାବ ବହୁତ ଭଲ ଲାଗୁଥିଲା। ସେ ସମସ୍ତଙ୍କ ସହ ଭଲରେ କଥା ହଉଥିଲା। ଆଉ ଏଇ ସବୁ ପରିବର୍ତ୍ତନ ଯୋଗୁଁ ସମସ୍ତେ କାଉକୁ ବହୁତ ଧନ୍ୟବାଦ କରୁଥିଲେ, କାରଣ ତା ପାଇଁ ମୟୂର ଶିଖିଲା ସୁନ୍ଦରତା ମଣିଷର ଅନ୍ତରରେ ଥାଏ, ବାହାରର ସୌନ୍ଦର୍ଯ୍ୟ କୌଣସି କାମକୁ ନୁହେଁ। ଦୟା ଆଉ ସମ୍ମାନ ହେଉଛି ସୁନ୍ଦରତାର ପରିଚୟ, ଯାହାକୁ ଅନ୍ତରରୁ ସୁନ୍ଦର କରେ। ଆଉ ଏହିଭଳି ବର୍ଡଲ୍ୟାଣ୍ଡ ଜଙ୍ଗଲ ପୂର୍ବରୁ ଅଧିକ ସୁନ୍ଦର ଏବଂ ଶାନ୍ତ ହୋଇଗଲା।